ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ବିଜୟା ରଥଯାତ୍ରା ପୂର୍ବରୁ ଆଜି ସେବାୟତ ଓ ପୋଲିସ କର୍ମଚାରୀଙ୍କର ହେବ କୋଭିଡ ଟେଷ୍ଟ। ତିନିଟି ପର୍ଯ୍ୟାୟରେ ସେବାୟତ ଓ ପୋଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ କରାଯିବ। ଆଜି ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ ସେବାୟତଙ୍କର କରାଯାଉଛି। ବିରଜା କଲ୍ୟାଣ ମଣ୍ଡପ ନିକଟରେ ପାଖାପାଖି 250 ସେବାୟତଙ୍କର କୋଭିଡ ଟେଷ୍ଟ କରାଯାଉଛି। ମା ବିରଜାଙ୍କ ରଥଯାତ୍ରା ପାଇଁ ଚଳଚଞ୍ଚଳ ହୋଇଉଠିଛି ବିରଜା କ୍ଷେତ୍ର ଯାଜପୁର। କରୋନା ମହାମାରୀ ସମୟରେ ମାଙ୍କ ବିଜୟା ରଥଯାତ୍ରାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଆଶା ଆଶଙ୍କା ସୃଷ୍ଟି ହୋଇଥିଲା। ପ୍ରକୃତରେ ରଥଯାତ୍ରା ହେଇପାରିବ କି ନାହିଁ, ଏ ନେଇକି ଗୋଟେ ପ୍ରକାର ଆଶା ଆଶଙ୍କା ଭିତରେ ସମସ୍ତେ ଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ହସ୍ତକ୍ଷେପ ନିର୍ଦ୍ଦେଶ କୁହାଯାଇପାରିବ। ପ୍ରଶାସନ ଏ ବାବଦରେ ସଂକେତ ପାଇଲା ପରେ ଏକ ପ୍ରକାର ପ୍ରସ୍ତୁତି ସାମ୍ନାକୁ ଆସିଛି। ବର୍ତ୍ତମାନ କୋଭିଡ ଟେଷ୍ଟ କରାଯାଉଛି। ଯେଉଁ ସେବାୟତମାନେ ରହିଛନ୍ତି ସେମାନଙ୍କର ପ୍ରଥମ ପର୍ଯ୍ୟାୟ କୋଭିଡ ଟେଷ୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଅନ୍ୟ ସେବାୟତ ଏବଂ ପୋଲିସ କର୍ମଚାରୀମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ଯେଉଁମାନେ ଏହି ଟେଷ୍ଟରେ ନେଗେଟିଭ୍ ରହିବେ ସେମାନଙ୍କୁ ଏ ରଥଯାତ୍ରାରେ ସାମିଲ ହେବା ପାଇଁ ଅନୁମତି ମିଳିବ। ଇଏ ଗୋଟେ ପ୍ରକାର ସଂକେତ କୁହାଯାଇପାରେ। ଏବଂ ବିଶେଷ କରିକି ଯଦି ଦେଖିବା, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରାର ଯଥେଷ୍ଟ ପ୍ରଭାବ ବା ଯଥେଷ୍ଟ ମହତ୍ତ୍ୱ ରହିଛି। ଅନେକ ଅଞ୍ଚଳରୁ ଲୋକମାନେ ମଧ୍ୟ ଏହି ରଥଯାତ୍ରାରେ ସାମିଲ ହେବା ପାଇଁ ପହଞ୍ଚିଥାନ୍ତି। ଏନେଇ ଅଧିକ ଅପଡେଟ୍ ନେବାକୁ ଯିବା। ସୁରେନ୍ଦ୍ର ସାମଲ ଆମର ଯାଜପୁର ପ୍ରତିନିଧି ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ସହିତ। ସୁରେନ୍ଦ୍ର, କ'ଣ ଅପଡେଟ୍ ଏକ୍ଜାକ୍ଟଲି ରହିଛି ଏବଂ ଏପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ବା କୋଭିଡ ଟେଷ୍ଟର ପ୍ରକ୍ରିୟା ସେ ବାବଦରେ କ'ଣ ତଥ୍ୟ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସୁଦର୍ଶନ, ନିଶ୍ଚିତ ଭାବରେ ଆମେ କହିପାରିବା ମାଙ୍କ ବିରଜା ରଥଯାତ୍ରା ପାଇଁ, ବିରଜା ରଥଯାତ୍ରା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଯେଉଁ ଆସନ୍ତାକାଲି ମାଙ୍କ ରଥଯାତ୍ରା ଅଛି, ସେଥିପାଇଁ ଯେଉଁ ସେବାୟତମାନଙ୍କର ରହିଥିଲା ଯେଉଁ କୋଭିଡ ଟେଷ୍ଟ କରିବା ପାଇଁ ଆଜି ହେଉଛି ଆରମ୍ଭ କରାଯାଇଛି। ପାଖାପାଖି 250 ସେବାୟତଙ୍କର ହେବ କୋଭିଡ ଟେଷ୍ଟ, ତା ମଧ୍ୟ ଆରମ୍ଭ କରାଯାଇଛି। ଆମେ ଯେଉଁଠି ଅଛୁ ସେ କୋଭିଡ ଟେଷ୍ଟ ଯେଉଁ ଅଛି ମା ବିରଜା କଲ୍ୟାଣ ମଣ୍ଡପ ଠାରେ, ଯେଉଁଠିକି କୋଭିଡ ଟେଷ୍ଟ କରାଯାଉଛି ସେବାୟତମାନଙ୍କର, ତ ସମସ୍ତେ କିଭଳି ଭାବରେ କୋଭିଡ ଟେଷ୍ଟ କରି ମାଙ୍କ ରଥଯାତ୍ରା ସାମିଲ ହେବେ। ଯେଉଁମାନଙ୍କ ଯେଉଁ ଗାଇଡଲାଇନ ରହିଛି ଯେ ଯେଉଁମାନଙ୍କର ନେଗେଟିଭ ବାହାରିବ ସେମାନେ ମାଙ୍କ ରଥଯାତ୍ରାରେ ସାମିଲ ହେବେ, ଯେଉଁ ପଜିଟିଭ ଯେଉଁମାନଙ୍କର ବାହାରିବ ସେମାନେ ଆଇସୋଲେସନ ରହିବେ। ଯେଉଁ ଜିଲ୍ଲା ପ୍ରଶାସନ ଯେଉଁ ଗାଇଡଲାଇନ ରହିଛି, ଯେଉଁ ମାଙ୍କର 17ରୁ 24 ତାରିଖ ଯେଉଁ ରହିଛି ମାଙ୍କ ରଥଯାତ୍ରା, ସମ୍ପୂର୍ଣ୍ଣ ଭାବରେ ମାଙ୍କ ଚତୁଃପାର୍ଶ୍ୱ 144 ଜାରି କରାଯିବ। ଏବଂ
ସୁରେନ୍ଦ୍ର, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ମଧ୍ୟ ଜାଣିବାକୁ ଚାହିଁବି, ଯେତେବେଳେ ମାଙ୍କ ରଥଯାତ୍ରା ହୋଇଥାଏ ସଂକ୍ଷିପ୍ତ ଅଞ୍ଚଳ କୁହାଯାଇପାରିବ, କାରଣ ରଥଟି ସେଇ ମନ୍ଦିର ଚାରିପଟେ ହିଁ ପ୍ରାୟ ପ୍ରଦକ୍ଷିଣ କରିଥାଏ, ତେଣୁ ସେ ସମୟ ଭିତରେ ଟିକେ ଜନଗହଳି ମଧ୍ୟ ବଢ଼ିଥାଏ। ବାହାର ଅଞ୍ଚଳରୁ ଲୋକମାନେ ମଧ୍ୟ ପହଞ୍ଚିଥାନ୍ତି ଏହି ରଥଯାତ୍ରା ଦର୍ଶନ କରିବା ପାଇଁ। ତେଣୁ ବାହାରର ଯେଉଁ ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ, ସେମାନଙ୍କ ନେଇକି କିଛି କଟକଣା ରଖିବ କି ପ୍ରଶାସନ ଏବଂ ସେ ବାବଦରେ କିଛି ସଂକେତ ଆସିଛି କି ଆପଣଙ୍କ ପାଖକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ମାଙ୍କର 17 24 ତାରିଖ ଯେଉଁ ରହିଛି ରଥଯାତ୍ରା ଏବଂ 3:30ରୁ 6:30 ମାଙ୍କ ରଥଯାତ୍ରା ରହିଛି, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚତୁଃପାର୍ଶ୍ୱ ଗାଡ଼ି ଚଳାଚଳ ବନ୍ଦ ରହିବ ଏବଂ ପ୍ରତ୍ୟେକ ଦୋକାନ ମଧ୍ୟ ବନ୍ଦ ରହିବ, କାରଣ 144 ଜାରି କରାଯାଇଛି। ଏବଂ ଯେଉଁ ସମୟରେ ମାଙ୍କ ରଥଯାତ୍ରା ଚାଲିବ ଯେଉଁ 3:30ରୁ 6:30, ସମ୍ପୂର୍ଣ୍ଣ ଭାବରେ ଗାଡ଼ି ଘୋଡ଼ା ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିବ।
ସୁରେନ୍ଦ୍ର, ମୁଁ ଟିକେ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ଶବ୍ଦ ସ୍ପଷ୍ଟ ହେଉନାହିଁ, ଯଦି କୌଣସି ଟିକେ ଅଲଗା ସ୍ଥାନକୁ ଆପଣ ଆସିପାରନ୍ତେ, ଆମେ ଟିକେ ଆପଣଙ୍କୁ ଶୁଣିପାରନ୍ତୁ, ଅନ୍ତତଃ ଜାଣିପାରନ୍ତୁ ପ୍ରକୃତରେ କ'ଣ ଘଟୁଛି ଏବଂ ଅପଡେଟ୍ କ'ଣ ସେ ବାବଦରେ ଆସୁଛି। ମୁଁ ଆଶା କରିବି ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ, ଏ ବାବଦରେ ଅଧିକ ତଥ୍ୟ ନିଶ୍ଚିତ ଭାବେ ନେବୁ। ଆସନ୍ତାକାଲି ଯେତେବେଳେ ମାଙ୍କ ରଥଯାତ୍ରାର ପ୍ରଥମ ଦିନ ବା ଆରମ୍ଭ ହେଉଛି ରଥଯାତ୍ରା, ତ ଏଇ ଯେଉଁ ବ୍ୟାପକ ସମୟ ଭିତରେ କଟକଣା କ'ଣ ରହିବ ଏବଂ କିଭଳି ଭାବେ ପ୍ରଶାସନ ଆକୁ ପରିଚାଳନା କରିବ ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ସୁରେନ୍ଦ୍ର ସାମଲ ଆମର ପ୍ରତିନିଧି ଯେହେତୁ ବିରଜା କଲ୍ୟାଣ ମଣ୍ଡପ ପରିସର ଭିତରେ ରହିଥିଲେ, ତେଣୁ ସେଠି କୋଳାହଳ ରହିଛି, ସେବାୟତମାନେ ରହିଛନ୍ତି, କୋଭିଡ ଟେଷ୍ଟର ପ୍ରକ୍ରିୟା ଚାଲିଛି, ତା ଭିତରେ ତାଙ୍କୁ ଶୁଣିବା ସମ୍ଭବପର ହୋଇପାରୁନି। ପରବର୍ତ୍ତୀ ସମୟରେ ଏ ନେଇ ଟିକେ ଆମେ ଅପଡେଟ୍ ନିଶ୍ଚିତ ଭାବେ ନେବାକୁ ଚେଷ୍ଟା କରିବୁ।